ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଅଭୟ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଫେସବୁକରେ ଯେନ୍ ମର୍ଡର ବାଜାରିଛନ୍, ସେମାନେ ଛାଡ଼ିଛନ୍, ସୁଶାନ୍ତ ସିଂ ମର୍ଡର କର୍ମୁ। ମୋର ଜୀବନ କେ ଭୟ ନାଇଁ ନ। ମୁଁ ଲୋକର ସେବା କରବାର ଲାଗି ଅଛେ। ଲୋକର ସେବା କରିକି ଯଦି ଜୀବନ ଯିବା ବେଲେ ବି ମୁଇଁ ଦୁଃଖିତ ନୁହେଁ, ସେ ଭୟ ବି ନାଇଁ ନ ମୋର। ମାନେ ହାରବାର ଡରେ ସେମାନେ ଏଇଟା ଫେର ଗାଲି ଗୁଲାଲ କରମୁ ଏନ୍ତା କରିକିରି କରୁଛନ୍। ମାନେ ଗୋଟେ ଏମଏଲଏ ଟେ ଠିଆ ହେଇକିରି ପିଟେଇକିରି ଲୋକକୁ ମାରିଦେଲା, ସେମାନେ ଆସିକିରି ଭଦ୍ରଲୋକ ବୋଲୁଛନ୍ ଗାଁ ମାନଙ୍କୁ। ଆଶ୍ଚର୍ଯ୍ୟ କଥା, ତାହାକେ ଭାରତୀୟ ଜନତା ପାର୍ଟି ମାନେ ବିରୋଧୀ ଦଳ ନେତା କରିଛି। ଧନ୍ୟବାଦ। ଆପଣମାନେ ଜାଣିଥିବେ, ଭାରତର ପ୍ରଧାନମନ୍ତ୍ରୀ ଜଣେ ଅଛନ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍, ଭାରତର ପ୍ରଧାନମନ୍ତ୍ରୀ ମୋଦି ଅଛନ୍। ମୋଦି ଘର ହଉଛେ ଗୁଜରାଟ, ସେ ଠିଆ ହେଇଛନ୍, କେନ ଠିଆ ହେଇଛନ୍? ମୋଦି କେନ ଠିଆ ହେଇକି ଜିତିଛନ୍? ଉତ୍ତରପ୍ରଦେଶ ବାରାଣସୀରେ। ଧର୍ମେନ୍ଦ୍ର ପ୍ରଧାନ ଇନକେ ଆର୍ ଦିନାଦୁ ଗଲେ ଭାଷଣ ମାରି ହେବା। ଓଡ଼ିଶାର ଲୋକ ମଧ୍ୟପ୍ରଦେଶରେ ସେ ଠିଆ ହେଇଛି, ରାଜ୍ୟସଭାକେ ଯାଇଛି। ମୁଇଁ ଦାୟିତ୍ୱରେ ଥିଲେ ଆମର ପାଟନାଗଡ଼, ଆପଣମାନେ ଦେଖିଥିବେ, ରଜାକେ ଗୋଟେ ସାଧାରଣ ପିଲାଟେ ଆମର ହରାଲା ସରୋଜ ମେହେର। ସେ ରଜା ନା ଉଠାନ ବୋଲଛେ, ତାଙ୍କର ଝିକେ ଆନିକି ପ୍ରଚାର କରୁছে। ତାଙ୍କର ଝି କେନ ବିହା ହେଇଛେ? ରାଜସ୍ଥାନ ବିହା ହେଇଛେ, ରାଜସ୍ଥାନ ରଜା ଘରେ ବିହା ହେଇଛେ। ଆମର ଯେନ୍ ଏମପି କେ ଆମେ ସାଥୀ ଏମଏଲଏ ଆପଣମାନେ ଜିତାଲେ, ଏମପି କେ ବି ଜିତାଲେ, ବିଜେପିର ସାତଟା ବିଜେଡି ଏମଏଲଏ କେ ଆପଣମାନେ ଜିତେଇଛ। ଆମର ଜୋନରେ ବିଜେପି ଏମପି ଜିତିଛେ କି ନାଇଁ? କେନ ରାସ୍ତେ କେନ ରେ ଏମପି କେନ ରେ? ଆମର ନିର୍ବାଚନ ମଣ୍ଡଳୀ ଭିତରେ କେ ବର୍ଷାରାଣୀ ସିଂ ବରିହାକେ ଟିକେଟ ଦେଇଦେଲେ ବାଧି ଯାଉଛି ତାକୁ। ଆଶ୍ଚର୍ଯ୍ୟ କଥା, ତାର ସ୍ୱାମୀ ବି ଓରଲ ଦେଇଛେ, ତାର ଶ୍ୱଶୁର ବି ବିଜେପିରେ ଅଛେ, କିନ୍ତୁ ବର୍ଷାରାଣୀ ସିଂ ବରିହା ଆପଣମାନଙ୍କର ସେବା କରବାର ଲାଗି ତାର ସ୍ୱାମୀ ବି ଟିକେଟ କରି ତାରପର ରହବା আর ତାହାକେ ସହଯୋଗ କରବାର ଲାଗି ଗୋଟେ ମୁଇଁ ରହିମି ସବୁବେଳେ।